ନମସ୍କାର, ଜୟ ଜଗନ୍ନାଥ। ପ୍ରତିବର୍ଷ ହଜାର ହଜାର ଝିଅ ଗାଁ ଛାଡ଼ି କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ପୁନେ ଭଳି ବଡ଼ ସହରକୁ ଯାଆନ୍ତି ନିଜ ସ୍ୱପ୍ନ ପୂରା କରିବା ଆଶାରେ। କିଛି ପିଲା ଜବ୍ କରିବା ପାଇଁ ତ କିଛି ପିଲା ପାଠ ପଢ଼ିବା ପାଇଁ ଯାଆନ୍ତି। ହେଲେ ମାୟାବୀ ସେ ସହରରେ ସ୍ୱପ୍ନ ପୂରା କଲା ଭଳିଆ ସୁଯୋଗ ଯେତିକି ଥାଏ, ନିଜ ଜୀବନକୁ ନର୍କ କରିଦେଲା ଭଳିଆ ଅଫେରା ରାସ୍ତା ମଧ୍ୟ ସେତିକି ଥାଏ। କିଛି ପିଲା ନିଜ ସ୍ୱପ୍ନ ପୂରା କରି ଘରକୁ ଫେରି ଆସୁଥିବା ବେଳେ କିଛି ପିଲା ଏମିତି ରାସ୍ତାରେ ପଳାନ୍ତି ଯାହା ତାଙ୍କ ଜୀବନକୁ ବର୍ବାଦ କରିଦିଏ। କିଛି ପିଲାଙ୍କ ଭିଡ଼ିଓ ଭାଇରାଲ ହୁଏ, କିଛି ପିଲାଙ୍କ ମୃତଦେହ ତାଙ୍କ ରୁମ୍ ଭିତରୁ ଉଦ୍ଧାର ହୁଏ, ତ କିଛି ପିଲା ପଇସା ଲୋଭରେ ପ୍ରଷ୍ଟିଟ୍ୟୁସନ୍ ଆଡ଼କୁ ଗତି କରନ୍ତି।
ଯୁବକମାନଙ୍କୁ ଫସାଇ ସେମାନଙ୍କ ସହିତ ଭିଡ଼ିଓ କଲ୍ରେ ଚାଟ୍ କରୁଥିଲେ।
ଛାତ୍ରୀ ଜଣଙ୍କୁ ଧୋକା ଦେଇ ତାଙ୍କର ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଦେଇଥିଲେ।
ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଭୁବନେଶ୍ୱର।
ହାତ କାଟି ଝୁଲି ପଡ଼ିଲେ ଯୁବତୀ।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ 10
ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା।
ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ।
ଆଠଗଡ଼ ଅଞ୍ଚଳର ଗୋଟେ 16-17 ବର୍ଷର ଝିଅ ଭୁବନେଶ୍ୱର ପାଠ ପଢ଼ିବା ପାଇଁ ଯାଏ। ଆଉ କିଛି ମାସ ପରେ ତାର ମୃତଦେହ ତାର ହଷ୍ଟେଲ ରୁମ୍ରୁ ଉଦ୍ଧାର ହୁଏ। କୁହାଯାଏ ଯେ ସେ ସୁଇସାଇଡ଼୍ କରିଦେଇଛି, କିନ୍ତୁ ତାଙ୍କ ବାପା ମା କୁହନ୍ତି ତାଙ୍କ ଝିଅ କେବେ ବି ସୁଇସାଇଡ଼୍ କରିନଥିବ, ଆଉ ଯଦି ବି ସୁଇସାଇଡ଼୍ କରିଥିବ ତାହେଲେ ସେମିତି କିଛି ତା ସହ ଘଟିଥିବ ବୋଲି ସେ ସୁଇସାଇଡ଼୍ କରିଛି। ଏବେ ରିସେଣ୍ଟ କେସ୍ ଶୁଣିଥିବ, 25 ବର୍ଷର ଗୋଟେ ଲେଡି କନେଷ୍ଟବଳ ଡ୍ୟୁଟି କରିକି ରୁମ୍କୁ ଫେରୁଥିବା ବେଳେ ହଠାତ୍ ନିଖୋଜ ହେଇଯାଆନ୍ତି। ଆଉ 6 ଦିନ ପରେ ତାଙ୍କର ମୃତଦେହ କେନ୍ଦୁଝର ଜଙ୍ଗଲର ମାଟି ତଳୁ ବାହାରେ। ଆଉ ଶୁଣିବାକୁ ମିଳେ ଯେ ତାକୁ ତାର ବୟଫ୍ରେଣ୍ଡ ହିଁ ମାରିଦେଇଛି। କ'ଣ ପାଇଁ ନା ଇନ୍ସୁରାନ୍ସ ପଇସା ଲୋଭରେ। ହାଇଦ୍ରାବାଦ ଆଇଆଇଟିରେ ପଢ଼ୁଥିବା ଗୋଟେ ଓଡ଼ିଆ ଝିଅ ହଠାତ୍ କି ତା ରୁମ୍ରେ ସୁଇସାଇଡ଼୍ କରେ। ତା ବାପା ମା ଯେତେବେଳେ ସେ କଲେଜକୁ ଯାଆନ୍ତି, ସେ ସୁଇସାଇଡ଼୍ ନୋଟ୍ରେ ଯାହା ପଢ଼ନ୍ତି ତାଙ୍କୁ ବିଶ୍ୱାସ ହୁଏନି। କାରଣ ତା ବାପା ମା କୁହନ୍ତି ଯେ ଏ ସୁଇସାଇଡ଼୍ ନୋଟ୍ରେ ଯାହା ଲେଖା ହେଇଛି ସେଇଟା ମୋ ଝିଅର ଅକ୍ଷର ନୁହେଁ, ମୋ ଝିଅ କେବେ ଏଇଭଳିଆ କଥା ଲେଖିବନି। କିନ୍ତୁ ବ୍ୟସ୍ତ ହେବାର ନାହିଁ। ଆଜି ଆପଣଙ୍କ ଭାଇ ଅନିଲ ଆପଣଙ୍କୁ ସଜାଗ କରିବ ଯେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେଲେ ଆପଣମାନେ କେବେ ବି ବଡ଼ ସହରକୁ ଗଲେ ଭୁଲ ରାସ୍ତାରେ ଯିବେନି କି ଅସୁବିଧାରେ ପଡ଼ିବେନି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଜଣାଇ ମୁଁ ଅନିଲ ବାରିକ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଯେତେବେଳେ ନୂଆ ଜାଗାକୁ ଯିବ, ଫାର୍ଷ୍ଟ ଦୁଇଟା ଜିନିଷ ଯଦି ତୁମେ ଠିକ୍ରେ ଡିସାଇଡ଼୍ କରିକି ନେଇଯାଅ, ତାହେଲେ ତୁମେ କେବେ ପ୍ରୋବ୍ଲେମରେ ପଡ଼ିବନି। ଫାର୍ଷ୍ଟ ଜିନିଷ ହେଲା ତୁମ ରୁମ୍, ଦ୍ୱିତୀୟ ଜିନିଷ ହେଲା ତୁମ ରୁମମେଟ୍। ରୁମ୍, ତୁମେ ଯେହେତୁ ଝିଅ ପିଲା, ତୁମକୁ ସବୁବେଳେ ଜନଗହଳିପୂର୍ଣ୍ଣ ଜାଗାରେ ରୁମ୍ ନେବାକୁ ପଡ଼ିବ। ଯଦି ହଷ୍ଟେଲ ଅଛି ତ ଦେଖିବ ସେ ହଷ୍ଟେଲରେ CCTV camera ଲାଗିଛି ନା ନାହିଁ। ଦ୍ୱିତୀୟ କଥା ହେଲା ତୁମ ରୁମମେଟ୍। ସବୁବେଳେ ଗୋଟେ ଜିନିଷ ମୁଣ୍ଡରେ ପୂରେଇବ, ତୁମେ ସହରକୁ ଯାଇଛ ପାଠ ପଢ଼ିବା ପାଇଁ କି ଭଲ ଜବ୍ କରିବା ପାଇଁ କି କିଛି ନୂଆ ଜିନିଷ ଶିଖିବା ପାଇଁ, ତ ତୁମେ ଯାହା ସହ ରହିବ ସିଏ ଯଦି ଠିକ୍ ହେଇନଥିବ, ସିଏ ମନେକର ଦିନ ରାତି ତା ବୟଫ୍ରେଣ୍ଡ ସହ ଫୋନ୍ରେ ଗପୁଛି କି ମୋବାଇଲରେ ଗେମ୍ ଖେଳୁଛି, ତ ତୁମେ ରୁମ୍କୁ ଆସିଲେ ତୁମେ ସେଇ ମାହୋଲରେ ପଡ଼ିଲେ କି ମଦ ପିଉଛି, ସେଇ ମାହୋଲରେ ପଡ଼ିଲେ କ'ଣ ହେବ ନା ତୁମର ବି ଧୀରେ ଧୀରେ ଇଣ୍ଟରେଷ୍ଟ କମିଯିବ ପାଠ ପଢ଼ା ପ୍ରତି କି ନୂଆ କିଛି ଜିନିଷ ଶିଖିବା ପ୍ରତି। ସେଥିପାଇଁ ରୁମ୍ ଆଉ ରୁମମେଟ୍ ଦୁଇଟା ଜିନିଷ ତୁମେ ଯଦି ଠିକ୍ରେ ନେଇଗଲ ତାହେଲେ ତୁମର 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯେତେବେଳେ ଆମେ ସହରକୁ ଯାଆନ୍ତି ନା, ସହରରେ ସବୁ ଜିନିଷ ପୁରା ଚମକୁଥାଏ, ନୂଆ ନୂଆ ଦୋକାନ, ଭଳିକି ଭଳି ଖାଦ୍ୟ, ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଗାଡ଼ି, ଏସବୁ ଜିନିଷ ଦେଖିକିନା ଆମର ଲୋଭ ହୁଏ ଯେ ମୁଁ ଟିକେ ଏଇ ଖାଦ୍ୟ ଖାଇଦିଅନ୍ତି କି। କାରଣ ଗାଁରେ ଯେହେତୁ ଆମେ ରହିଛେ, ବହୁତ ଜିନିଷ ଅଛି ଯେଉଁଟା ସହରରେ ମିଳେ ସେଇଟା ଗାଁରେ ମିଳେନି। ଆମର ସେସବୁ ଜିନିଷ ଦେଖି ଲୋଭ ହୁଏ, ପଇସା ଖର୍ଚ୍ଚ କରି ସେ ଜିନିଷ ଖାଇଦେବା ପାଇଁ ଇଚ୍ଛା ହୁଏ, ନହେଲେ ଗୋଟେ ଭଲ ଡ୍ରେସ୍ଟେ ଦେଖିକି ତାକୁ କିଣିବା ପାଇଁ ଇଚ୍ଛା ହୁଏ। ବହୁତ ଜିନିଷ ଦେଖିକି ଆମକୁ କିଣିବା ପାଇଁ ଇଚ୍ଛା ହୁଏ, ଯାହାଫଳରେ ଆମେମାନେ କ'ଣ କରନ୍ତି ପିଲା ନା, ଘରୁ ଯେଉଁ ପଇସା ଆଣିଥିବେ ସେ ପଇସାରେ ଖର୍ଚ୍ଚ କରିଦେବେ ସବୁ ଅଯଥା ଜିନିଷରେ। ତାପରେ କ'ଣ ହେବ, ତାଙ୍କ ଉପରେ ଫାଇନାନ୍ସିଆଲ ବର୍ଡ଼ନ ଆସିବ, ମାନେ ପଇସା ପାଖରେ ନଥିବ, ସେ ଷ୍ଟ୍ରେସ୍ ରହିବେ, ପଇସାର ଷ୍ଟ୍ରେସ୍ରେ ରହିବେ, ଘରେ ମିଛ ବାହାନା କରିକି ପଇସା ଆଣିବେ। ତ ଏ ଭୁଲ ବି କେବେ କରିବନି। ସବୁବେଳେ ନିଜ ବାପା ମା ତୁମକୁ ଯେତିକି ପଇସା ଦେଉଛନ୍ତି ତାଙ୍କ ସାମର୍ଥ୍ୟ ହିସାବରେ ତୁମ ମାସିକିଆ ଖର୍ଚ୍ଚର ବଜେଟ୍ ବି ତୁମେ ସେଇ ହିସାବରେ ବନେଇବ। ହଁ, ମୁଁ କହୁନି ଯେ ତୁମେ ଭଲ ଜିନିଷ କିଣନି କି ପିନ୍ଧନି କି ଭଲ ଜିନିଷ ଖାଅନି, କିନ୍ତୁ ତୁମ ବାପା ମାଆଙ୍କ ବଜେଟ୍ ଦେଖ। ତୁମେ ଏବେ ନିଜେ ରୋଜଗାର କରୁନ, ଯେତେବେଳେ ନିଜେ ରୋଜଗାର କରିବ ମନ ଇଚ୍ଛା ଯାହା ପାରିବ ଖାଇବ, ଯାହା ପାରିବ କିଣିବ। କିନ୍ତୁ ତୁମେ ଏବେ ଯେହେତୁ ବାପା ମାଆଙ୍କ ପଇସାରେ ଚଳୁଛ, ସବୁବେଳେ ତାଙ୍କ ବଜେଟ୍ଟା ଦେଖିକି ନିଜ ବଜେଟ୍କୁ ଡିସାଇଡ଼୍ କରିବ। କ'ଣ ହୁଏ ନା, ଆମେ ଯେତେବେଳେ ସହରକୁ ଯାଆନ୍ତି ବହୁତ ପ୍ରକାରର ପିଲାଙ୍କ ସହ ମିଶନ୍ତି, ଧନୀ ଘରର ପିଲା, କିଏ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିଥିବ, କିଏ ଭଲ ବାଇକ୍ ଆଣିକି ଆସୁଥିବ। ଏସବୁ ଦେଖିକିନା କମ୍ ବୟସର ପିଲା ଯେହେତୁ ଯାଆନ୍ତି କଲେଜକୁ, 16-17 ବର୍ଷ କି 20 ବର୍ଷର ପିଲା, ସେ ଇନଫ୍ଲୁଏନ୍ସ ହେଇଯାଆନ୍ତି ଯେ କାଶ ମୋର ଗୋଟେ ଭଲ ବାଇକ୍ ଥାନ୍ତା, କାଶ ମୁଁ ଆଇଫୋନ୍ ଚଲେଇ ପାରନ୍ତି। ଏସବୁ ଜିନିଷ ଦେଖିକିନା ନା ସିଏ ତାଙ୍କ ଘରର ସିଚୁଏସନ୍ ବୁଝନ୍ତିନି, ସେ ଡାଇରେକ୍ଟ ପ୍ରେସରାଇଜ୍ କରିବେ ତାଙ୍କ ବାପା ମାଆଙ୍କୁ ଯେ ମୋର ଏଇଟା ଦରକାର, ଦରକାର, ଦରକାର। ମୁଁ ଲିଟରାଲି ଦେଖିଛି, ଆମ ଆଖପାଖ ଅଞ୍ଚଳରେ ଗୋଟେ ପିଲାଟେ ଅଛି।
ତା ବାପା ମା ଚାଷ କରନ୍ତି। ସେ ତାଙ୍କ ବାପା ମାଆଙ୍କ ଉପରେ ଏତେ ପ୍ରେସର କଲା ଯେ ମୋତେ KTM bike ଦିଅ, ନହେଲେ ମୁଁ ସୁଇସାଇଡ଼୍ କରିବି। ଲିଟରାଲି ଏଇଟା ପୁରା ରିଅଲ୍ ଘଟଣା, ମୁଁ ନିଜେ ଦେଖିଛି। ଆଉ ତା ବାପା ମା ତାକୁ KTM bike କିଣିକି ବି ଦେଲେ। ତାଙ୍କ ପାଖରେ ଏତେ ପଇସା ପତ୍ର ନାହିଁ, କିନ୍ତୁ ଧାର ଉଧାର କରି ପୁଅ ଯେହେତୁ ସୁଇସାଇଡ଼୍ କରିବ ବୋଲି କହୁଛି, ବାଧ୍ୟ ହେଇକି ତାକୁ କିଣିକି ଦେଲେ KTM bike. ତ ଏମିତିଆ ପ୍ରେସରାଇଜ୍ ନିଜ ବାପା ମାଆଙ୍କୁ କରିବନି କି ତାଙ୍କୁ ଅସୁବିଧାରେ ପଡ଼ିବାକୁ ବି ଦେବନି। ଆଉ ଗୋଟେ କଥା, ତୁମେ ବାହାରକୁ ଯାଇଛ, ଗାଁରେ ଥିଲ, ତୁମ ବାପା ମା ତୁମକୁ ଗାଇଡ଼ କରୁଥିଲେ, ତୁମ ଟ୍ୟୁସନ୍ ସାର୍ ଗାଇଡ଼ କରୁଥିଲେ, ତୁମ ଭାଇ ସମସ୍ତେ ଗାଇଡ଼ କରୁଥିଲେ। କିନ୍ତୁ ତୁମେ ଯେତେବେଳେ ସହରକୁ ଯିବ ନା, ତୁମେ ନିଜେ ନିଜର ହିଁ ଗାଇଡ଼। ତୁମେ ଯଦି ଠିକ୍ ଟାଇମ୍ରେ ନ ଖାଇବ, ତୁମର ଦେହ ହିଁ ଖରାପ ହେବ। ତୁମେ ଯଦି ଭୁଲ ରାସ୍ତାକୁ ଯିବ, ତୁମେ ହିଁ ଅସୁବିଧାରେ ପଡ଼ିବ। ତୁମ ପାଖରେ କେହି ନାହାନ୍ତି ସେଠି ଦେଖିବା ପାଇଁ। ତ ସବୁବେଳେ ମନେ ରଖିବ, ମୋ ପାଖରେ ଏଠି କେହି ନାହାନ୍ତି, ମୁଁ ନିଜେ ନିଜର ଗାଇଡ଼। ତ ନିଜର ଫ୍ରିଡ଼ମ୍ ଯେଉଁ ତୁମକୁ ମିଳିଛି, ତାର କେବେ ବି ଫାଇଦା ଉଠେଇବନି। ପିଲା କ'ଣ ହୁଏ ନା, ସ୍ୱାଧୀନତା ମିଳିଯାଇଛି, ସହରକୁ ଆସନ୍ତି, କେହି କିଛି ଦେଖୁନାହାନ୍ତି, ହଁ ଚାଲ ଆଜି ବୟଫ୍ରେଣ୍ଡ ସହ ପୁରୀ ପଳେଇବା, କାଲି ସିଆଡ଼େ ପଳେଇବା, କାଲି ଇଆଡ଼େ ପଳେଇବା। ଧୀରେ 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 ଭୁଲ ବାଟକୁ ଯିବା ପାଇଁ ଲାଗନ୍ତି। ସେଥିପାଇଁ ସଲ୍ୟୁସନ୍ ହେଲା ଏଇଆ, ତୁମେ ସବୁଦିନ ନିଜ ଘର ଲୋକଙ୍କ ସହ କଥା ହୁଅ, ନିଜ ଡେଲି ଆକ୍ଟିଭିଟିଜ୍ କ'ଣ କରୁଛ କ'ଣ ନାହିଁ ତାଙ୍କୁ ଜଣାଅ। ତୁମ ବାପା ହୁଅନ୍ତୁ, ତୁମ ମା ହୁଅନ୍ତୁ, ତୁମ ବଡ଼ ଭାଇ ହୁଅନ୍ତୁ, ଯାହା ସହ ବି ତୁମେ ପୁରା ଫ୍ରେଣ୍ଡଲି ହେଇପାର, ତାଙ୍କୁ ସବୁ ଜିନିଷ ଜଣାଅ। ଯିଏ ତୁମ କଥାକୁ ୱିଦାଉଟ୍ ଜଜମେଣ୍ଟରେ ଶୁଣିବେ, ତାଙ୍କୁ ସବୁ ଜିନିଷ ଜଣାଅ। ଯାହାଫଳରେ କ'ଣ ହେବ ନା, ବେଳେବେଳେ କ'ଣ ହୁଏ, ତୁମେ ଭାବୁଥିବ ଏଇ ପିଲାଟା ବହୁତ ଭଲ, କିନ୍ତୁ ତା ଭିତର ଉଦ୍ଦେଶ୍ୟ କିଛି ଖରାପ ଥିବ, ଯେଉଁଟାକି ତୁମେ ବୁଝିପାରିବନି। କିନ୍ତୁ ତୁମ ବାପା ମା ସେଇଟା ବୁଝିପାରିବେ କି ତୁମ ବଡ଼ ଭାଇ, ଯେଉଁମାନେ ତୁମ ବଡ଼, ସେମାନେ ବୁଝିପାରିବେ। କିଛି ଝିଅ କ'ଣ ହୁଅନ୍ତି ନା, ଏଇ ଟାଇମ୍ରେ ନିଜକୁ ସଜାଡ଼ି ଦିଅନ୍ତି ଯେ ନାଇଁ, ଏଇଟା ଠିକ୍ ନୁହଁ, ନିଜକୁ ଅଟକେଇ ଦିଅନ୍ତି, ଏଇଟା ଠିକ୍ ନୁହଁ, ମୋତେ ବାହାରେ ଯିବାର ଅଛି, ବାହାରି ଯାଆନ୍ତି। କିନ୍ତୁ ଅଧିକାଂଶ ପିଲା ଯେହେତୁ ଗୋଟେ ଲୁପ୍ରେ ସେମାନେ ଫସିକି ଥାଆନ୍ତି, କଥା ଆଉ 100 ଜଣ ସହ ହୋଟେଲ ଯିବେ, ଆଉ ଏ ଯେଉଁ ପଇସା କମେଇବାର ଭୋକଟା ଏତେ ବଢ଼ିଯିବ ଯେ ଭୁଲ ଆଉ ଠିକ୍ କ'ଣ ସେ ଜାଣିପାରିବେନି, ପୁରା ଭିତରକୁ ପଳେଇବେ।